ବିହାର ଜହାନାବାଦରେ ଦଳାଚକଟା, 3 ମହିଳାଙ୍କ ସମେତ 7 ମୃତ, ଅନେକ ଆହତ। ଶ୍ରାବଣ ସୋମବାରରେ ଜଳଲାଗି ବେଳେ ବାବା ସିଦ୍ଧେଶ୍ୱର ମନ୍ଦିରରେ ଦଳାଚକଟା। ଭିଜିଲାନ୍ସ ଜାଲରେ ରୋଡ ଆଣ୍ଡ ବିଲ୍ଡିଂର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ, ଏକକାଳୀନ 9ଟି ସ୍ଥାନରେ ଛାନଭିନ୍। ବାଂଲାଦେଶରେ ହିଂସା ଏବଂ ଅରାଜକତା ଜାରି, ବଢ଼ି ଚାଲିଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା। ଟାର୍ଗେଟରେ ଘର, ବ୍ୟବସାୟିକ ପ୍ରତିଷ୍ଠାନ। ଆକ୍ରମଣ ରୋକିବା ପାଇଁ ବୈଠକ ଡାକିଲେ ଅନ୍ତରୀଣ ସରକାରର ନେତା ମହମ୍ମଦ ୟୁନୁସ୍। ହିନ୍ଦୁ ଛାତ୍ର ଏବଂ ଯୁବକ ଗୋଷ୍ଠୀଙ୍କ ସହିତ ହେବ ବୈଠକ। ବାଂଲାଦେଶରେ ଅସ୍ଥିରତା, ଆଶ୍ରୟ ପାଇଁ ଭାରତରେ ପ୍ରବେଶ କରିବା ପାଇଁ ପ୍ରୟାସ। ସୀମାରେ ଲୋକଙ୍କୁ ବୁଝାଇଲା ବିଏସ୍ଏଫ୍। ଆମେ ଚାହିଁଲେ ବି ଆପଣଙ୍କୁ ପ୍ରବେଶ ଅନୁମତି ଦେଇପାରିବୁ ନାହିଁ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ସିନ୍ଦେ ଗୋଷ୍ଠୀ ଶିବସେନା ନେତା ମିଲିନ୍ଦ ଦେଉରା। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଭୁବନେଶ୍ୱର ଲିଙ୍ଗରାଜ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛନ୍ତି ମାନସିକଧାରୀ। ମହାଦେବଙ୍କୁ ପୂଜାର୍ଚ୍ଚନା। ମନ୍ଦିର ଆଗରେ କାଉଡ଼ିଆଙ୍କ ଲମ୍ବା ଲାଇନ୍। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦଯାପିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ଭାରତରୁ ମନୁ ଭାକର ଏବଂ ଶ୍ରୀଜେଶ ଧରିଲେ ଜାତୀୟ ପତାକା। ବିଭିନ୍ନ ଦେଶର ଖେଳାଳି, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ସଭାପତି ଉପସ୍ଥିତ। ଲସ୍ ଏଞ୍ଜେଲସକୁ ବାଟନ ହସ୍ତାନ୍ତର। ପଦକ ତାଲିକାରେ ଆମେରିକା ଶୀର୍ଷରେ, ଚୀନ ଦ୍ୱିତୀୟ, ଭାରତ 71ତମ ସ୍ଥାନରେ।